ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଜ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୌଭାଗ୍ୟ ବରାଳ ଓ ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ କୁମାର ସ୍ୱାଇଁ କରୁଛନ୍ତି ଘରକୁ ଘର ନିର୍ବାଚନ ପ୍ରଚାର। ଅନ୍ୟ ସମସ୍ତ ପ୍ରାର୍ଥୀ ମାନବ ସେବା ହିଁ ମାଧବ ସେବା, କେବଳ ଲୋକଙ୍କ ପାଇଁ ସବୁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ତ ପ୍ରାର୍ଥୀଙ୍କଠାରୁ କିଛି ନିଆରା ଓ ଉନ୍ନତ କରିବାର ଲକ୍ଷ୍ୟ ରଖିଛନ୍ତି। ସେମାନେ କହିଛନ୍ତି, ଗୋମାତାଙ୍କ ସେବା କରିବା ଦ୍ୱାରା ଉପକୃତ ତଥା ସ୍ୱାବଲମ୍ବୀ ହୋଇପାରିବେ ପଞ୍ଚାୟତବାସୀ। ସମସ୍ତଙ୍କୁ ସ୍ୱାବଲମ୍ବୀ କରିପାରିଲେ ହିଁ ପ୍ରକୃତ ଉନ୍ନତି ସମ୍ଭବ ବୋଲି ସେମାନେ କହିଛନ୍ତି। ଲୋକଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପାଇଁ ମଧ୍ୟ ରଖିଛନ୍ତି ନୂଆ ଲକ୍ଷ୍ୟ ପୂରଣର ଯୋଜନା। ମୋ ଗୁହାଳଠାରୁ ଆରମ୍ଭ କରି ଇନ୍ଦିରା ଆବାସ ତଥା ବିଜୁ ପକ୍କାଘର ଯୋଜନା ପର୍ଯ୍ୟନ୍ତ କରିବେ ଲକ୍ଷ୍ୟ ପୂରଣ। ନିରୀହ ଲୋକଙ୍କର ହେବେ ସାହା ଭରସା।
ଆପଣଙ୍କୁ କି ସମସ୍ତେ କହୁଛନ୍ତି, ସବୁ ପ୍ରାର୍ଥୀ କହୁଛନ୍ତି, ସବୁ ଦଳର ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କର ରହିଛି ମତ ଆମେ ଜିତିଲେ ମଣିଷମାନଙ୍କ ପାଇଁ କିଛି କରିବୁ। କିନ୍ତୁ ଆମେ ଯେତିକି ଆମ ରେଞ୍ଚ ପଞ୍ଚାୟତର ହେଉ କିମ୍ବା ଡେଲାଙ୍ଗ ବ୍ଲକରେ ହେଉ, ଆମେ ଦେଖୁଛୁ ଆମର ଯେଉଁ ଷ୍ଟ୍ରେ କ୍ୟାଟେଲ୍, ମାନେ ଯେଉଁ ଗାଈ ଗୋରୁମାନେ ବୁଲା ଷଣ୍ଢ ହୁଅନ୍ତୁ କିମ୍ବା ଗାଈ ଗୋରୁଙ୍କର ଅବସ୍ଥା ଆମର ଡେଲାଙ୍ଗ ବ୍ଲକରେ ଅତି ନିର୍ଦ୍ଦନୀୟ କହିଲେ ଚଳେ। ତେବେ ଆପଣ ସେଥିପାଇଁ କିଛି ପଦକ୍ଷେପ ନେବା ପାଇଁ ଭାବିଛନ୍ତି କି ଆଗକୁ?
ଆଜ୍ଞା।
କ'ଣ ନେବେ ପଦକ୍ଷେପ?
ସେମାନଙ୍କୁ ମୋ ଦ୍ୱାରା ଯାହା ସମ୍ଭବ ହେବ କାର୍ଯ୍ୟ ମୁଁ ସେମାନଙ୍କୁ ଦେଇପାରିବି ଏବଂ ସହଯୋଗ କରିବି। ନିଜ ସରକାରୀ ତରଫରୁ ନହେଲେ ବି ନିଜ ମୋ ଗୁହାଳ, ଗୋଖାଦ୍ୟ ବଣ୍ଟନ କରିବାକୁ ମୁଁ ଚେଷ୍ଟା କରିବି।
ନମସ୍କାର, ଏବେ ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ପଞ୍ଚାୟତର ରେଞ୍ଚ ଗ୍ରାମରେ। ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଆଗାମୀ ଦିନର ଲକ୍ଷ୍ୟ ଏବଂ ଜିତିଲେ ସେମାନେ ଆମର ରେଞ୍ଚ ପଞ୍ଚାୟତର କ'ଣ ରହିଛି ତାଙ୍କର ଉନ୍ନତି କରିବାର ପ୍ରୟାସ, କ'ଣ ରହିଛି ତାଙ୍କର ଆଗକୁ ଯୋଜନା। ଆପଣଙ୍କ ନାଁ?
ମୁଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ, ରେଞ୍ଚ ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଆମ ରେଞ୍ଚ ପଞ୍ଚାୟତର ଯେଉଁ କିଛି ଅଧୁରା କାମ ରହିଯାଇଛି ଏବଂ ତାହାର ଉନ୍ନତି, ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା, ସେମାନେ ମୁଁ ବ୍ଲକ ସ୍ତରରେ ଏବଂ ତାକୁ ଲୋକମାନଙ୍କର ସୁବିଧା ଉପଭୋଗ କେମିତି କରିବେ ସେଥିପାଇଁ ମୁଁ ପ୍ରୟାସ କରିବି ଏବଂ ମୋର ପୂର୍ଣ୍ଣ ଭରସା ଅଛି ଲୋକମାନେ ମୋତେ ସହଯୋଗ କରିବେ ଏବଂ ମୁଁ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାକୁ ସମାଧାନ କରିପାରିବି।
ମୁଁ ରେଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୌଭାଗ୍ୟ ବରାଳ। ପଞ୍ଚାୟତରେ କିଛି ଅଧୁରା କାମ ବାକି ରହିଛି ଏବଂ କିଛି ନିରୀହ ଲୋକ ସେମାନେ ଘର ପାଇପାରିନାହାନ୍ତି ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟ ବାକି ରହିଛି। ଯଦି ମୁଁ ସରପଞ୍ଚ ଜିତେ, ତାହେଲେ କିଛି ମାତ୍ରା ଲୋକଙ୍କ ପାଖକୁ ଯାଇ ଏବଂ ସେମାନଙ୍କ ସାଥିରେ ରହି ସହଯୋଗ।
ଆମ ସହିତ ଅଛନ୍ତି ଆଉ ଜଣେ ସାଧାରଣ ଜନତା। ତେବେ ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଏଥରର ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟାକୁ ନେଇ ଏବଂ କ'ଣ ରହିଛି ଏଇ ଯେଉଁ ଆମର ବର୍ତ୍ତମାନ ଆମେ କଥା ହେଲେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ, ତାଙ୍କ ପ୍ରତି କ'ଣ ରହିଛି ମନୋଭାବ ଏବଂ ଆଗକୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ। ମୁଁ ଏଇ ରେଞ୍ଚ ଗ୍ରାମ ପଞ୍ଚାୟତର ବାସିନ୍ଦା। ବର୍ତ୍ତମାନ ଏ ତ୍ରିସ୍ତରୀୟ ପଞ୍ଚାୟତରେ ଆମମାନଙ୍କର ସମସ୍ତଙ୍କର ଅନେକ ପ୍ରାର୍ଥୀ ଆସୁଛନ୍ତି, ଅନେକ ପ୍ରାର୍ଥୀ ପ୍ରଚାର ମଇଦାନରେ ଅଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଯେ ଗୋଟେ ନିରପେକ୍ଷ ଭାବରେ ଯିଏ ଜନସାଧାରଣଙ୍କର ସେବା କରିପାରିବ, ପ୍ରକୃତରେ ଜନସାଧାରଣଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ମୌଳିକ ସୁବିଧା ଯେଉଁ ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକମାନେ, ସେମାନଙ୍କୁ ଯିଏ ତାଙ୍କ ପାଖରେ ଯାଇକି ଠିଆ ହେଇ ପହଞ୍ଚି ପାରିବ ବା ସେମାନଙ୍କୁ ସାହାଯ୍ୟ।
ଡେଲାଙ୍ଗରୁ ହିମାଂଶୁଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।